I don't know what it means, but there's a smile upon your face. And I see something shimmering in your eyes. And they say if you wanna glimpse the future, you need space. And you said you'll put down your morning guns. Would you follow me to wander?
Friends, ହାଏ, ଜୟ ଜଗନ୍ନାଥ। ମୁଁ ଆଶା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଲଭ୍ ଲାଇଫ୍ ଆଣ୍ଡ ହାପିନେସ୍କୁ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆମେ ଆଜି ଆପଣମାନେ ଦେଖିପାରୁଥିବେ, ମୁଁ ବାହାରକୁ ଟିକେ ପଳେଇ ଆସିଛି। ଆଜି ଯେହେତୁ ଶନିବାର ଛୁଟି, ତ ଆମେ ଟିକେ ଦୁଇ ଜଣ ଯାକ ବାହାରକୁ ପଳେଇ ଆସିଥିଲୁ। ଏଠି ଦେଖନ୍ତୁ, ଗୋଟେ ସଜନା ଗଛ ହେଇଛି, ମୁଁ ଦେଖେଇ ଦେଉଛି। ବହୁତ ସାରା ସଜନା ଗଛ ହେଇଛି, ଏଠି ଗୋଟେ, ସେଠି ଗୋଟେ। ମୁଁ ଆସିକି ବି ଏଇଠୁ ଏଇ ସଜନା ଗଛରୁ ଦୁଇ ତିନି ଥର ସଜନା ଶାଗ ନେଇକି ବି ଆମେ ଘରେ କରିଛୁ। ଏଇଠି ଗୋଟେ ଦେଖନ୍ତୁ, ଏଇଟା ଗୋଟେ ବି ସଜନା ଗଛ ହେଇଛି, ବଟ୍ ଏଇଟା ଟିକେ ଉପରେ ହେଇଯାଇଛି, ଆଉ ସେପଟେ ଯେଉଁଟା ହେଇଛି ସେଇଟା ଭଲ ଇଏ ହେଇଛି। ତାପରେ ସକାଳୁ ସକାଳୁ ଆଜି ଟିକେ ଚାହା ପିଇବା ପାଇଁ ମନ ହେଲା, ତ ମୁଁ ଟିକେ କହିଲି, ମୁଁ କହିଲି ଚାଲ ଟିକେ ବାହାରକୁ ଯାଇକି ଚାହା ପିଇବା ଟିକେ ନା। ତ ଦେଖନ୍ତୁ, ଏଇଠି ପୁଣି କେତେ ଫୁଲ ଫୁଟିଛି ଏବେ ସକାଳୁ ସକାଳୁ। ଏ ଫୁଲ ସବୁ ନା ଦେଖାଉଛି, ଏଇ ଫୁଲ ଗୁଡ଼ା ସବୁ ସକାଳୁ ମାନେ ବହୁତ ସୁନ୍ଦର ଦେଖାଯାଏ, ତାପରେ ପୁଣି 4ଟା ବେଳକୁ ଇଏ ସବୁ ମଉଳିଯାଏ ପୁଣି, ତ ବହୁତ ସାରା ଭଲ ଲାଗେ। ମୁଁ କହିଲି ଚାଲ ଟିକେ ବୁଲିକି ଆମ ବିଲ୍ଡିଂ ଏଇଟା ଦେଖନ୍ତୁ, ବିଲ୍ଡିଂର ଚାରିପଟ ଯାକ ଏମିତି ଟିକେ ବୁଲିଗଲେ ଏଇଠି ଟିକେ ଭଲ ଲାଗେ। ତ ମୁଁ କହିଲି ଚାଲ ଚାହା ନେଇକି ଯିବା ତଳକୁ। ଫ୍ରେଣ୍ଡସ୍, ମୋର ଜଣେ ଏଇଠି ଗୋଟେ ଫ୍ରେଣ୍ଡ ଅଛି। ସେମାନେ ବହୁତ ଦିନ ହେଲାଣି, ମାନେ ଯେବେଠୁ ଆମର କରୋନା ଷ୍ଟାର୍ଟ ହେଇଥିଲା ସେବେଠୁ ସେ ଆସିନାହାନ୍ତି କି ଆମର ତାଙ୍କର ଦେଖା ବି ହେଇନି। ତ ସେ ଆଜି ଫୋନ୍ କରିଥିଲେ କାଲି ରାତିରେ କି ଆସିବେ ବୋଲି, ବଟ୍ ସେମାନେ ଆଜି ଆସିବେ। ଆଜି ଆସିବେ, ଏବେ 11ଟା ବେଳକୁ ସେମାନେ ଆସିବେ। ତ ମୁଁ ସେଥିପାଇଁ କ'ଣ ବନେଇବି କ'ଣ ନାହିଁ ତ ଭାବୁଛି ଯାହା ବି ବନେଇବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୋ ଫ୍ରେଣ୍ଡସ୍ ମାନଙ୍କୁ ଟିକେ ହାଏ କହିଦିଅ।
Hi, good morning.
ଓ ସରି, ମୁଁ ଗୁଡ୍ ମର୍ଣ୍ଣିଂ କହିବା ପାଇଁ ଭୁଲି ଯାଇଥିଲି। Good morning friends. ତ ଫ୍ରେଣ୍ଡସ୍, ଆଜି ବହୁତ ବଢ଼ିଆ ପବନ ହେଉଛି ବାହାରେ। ସତରେ ବହୁତ ଭଲ ପବନ ହେଉଛି, ସତରେ ବହୁତ ଭଲ ଲାଗୁଛି। ମୁଁ ମାନେ ଘରକୁ ପଳେଇବି, ଇଣ୍ଡିଆ ପଳେଇବି। ଏଠି ଭଲ ଲାଗୁଛି, କିନ୍ତୁ ଇଣ୍ଡିଆର ମାନେ ଯାହା ବି ଗୋଟେ ଏଠି ଆମେ ଫିଲ୍ କଲା ବେଳକୁ ଇଣ୍ଡିଆ କଥା ଆଗ ମନେ ପଡ଼ିଯାଉଛି। କାହିଁକିନା ଯେତେ ଯାହା ବି ଖୁସି ମିଳୁ, କିନ୍ତୁ ଘର ଲୋକ ଆଉ ସାଙ୍ଗସାଥି, ଆମର ଇଣ୍ଡିଆର ଆଟମୋସ୍ଫିୟର ସବୁ ଦରକାର ଆମକୁ। ତ ହସୁଛନ୍ତି, ହସୁଛ କାହିଁକି? ଆଉ କ'ଣ? ଏଇଠି ସାରା ବହୁତ ସାରା ଫୁଲ ହେଇଛି। ତ ସେ ଫୁଲକୁ ଦେଖି ଗୋଟେ ଗୀତ ମନେ ପଡ଼ିଗଲା। ମୁଁ ଆପଣମାନଙ୍କ ପାଇଁ ଗୋଟେ ଗୀତ ଗାଇ ଦେଉଛି। ଫୁଲ ପାଖୁଡ଼ାରେ ତୋଳି ଦେବି ଘର, ତୁ କହିଲେ ମୋ ପ୍ରିୟା, ତୁ ନାହିଁ କଲେ ସେଇ ଦୁନିଆରେ, ତୁ ନାହିଁ କଲେ ସେଇ ଦୁନିଆରେ ଲଗେଇ ଦେବି ନିଆଁ, ସତ ମୁଁ କହୁଛି ପ୍ରିୟା। ଫ୍ରେଣ୍ଡସ୍, ଆମେ ଏବେ ଘରକୁ ଆସିଯାଇଛୁ। ଘରେ ସେ ଘରକୁ ଫୋନ୍ କରିଛନ୍ତି, ମୋ ଶାଶୁ ଘରୁ କଥା ହେଉଛନ୍ତି। ସେ ଜେଜେଙ୍କ ସହିତ କଥା ହେଉଥିଲେ ଯେ ଜେଜେ ପଳେଇଲେଣି, ଜେଜେ ଖୋଜୁଛନ୍ତି ଆମକୁ ଖାଲି। ଆଉ ଏବେ ସମସ୍ତେ କଥା ଚାଲିଛି। ପ୍ରିଶୁ ହେଲେ ମୋ ଦିଅର, ଛୋଟ ଦିଅର। କ'ଣ କହୁଛ ପ୍ରିଶୁ? ଟିକେ ହାଇ କହିଦେଲ। ପ୍ରିଶୁ, ମୋ ଫ୍ରେଣ୍ଡସ୍ ମାନଙ୍କୁ ଟିକେ ହାଇ କହିଦିଅ। Bye bye, okay, bye bye friends. ସେ ବାଏ ବାଏ କଲେଣି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଆଉ ମୁଁ ଏବେ ଭାବୁଛି, ଆଜି ଭାବିଲି ଟିକେ ଚିକେନ୍ ବିରିୟାନୀ କରିବି, କାହିଁକିନା ସେମାନଙ୍କୁ ଟିକେ ମୋ ବିରିୟାନୀଟା ବହୁତ ଭଲ ପସନ୍ଦ ହୁଏ, ବହୁତ ଭଲ ଲାଗେ ମୋ ବିରିୟାନୀ ସେମାନଙ୍କୁ। ତ ସେଥିପାଇଁ ମୁଁ ଭାବିଲି ଯାଉଛି ଚିକେନ୍ ବିରିୟାନୀ ହିଁ କରିଦେବି, ଆଉ ଦମ ଦମ ଚିକେନ୍ ବିରିୟାନୀ। ଚାଲନ୍ତୁ, ଛାଡ଼ନ୍ତୁ, ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଏଠି ଦେଖନ୍ତୁ, ମୁଁ ନା ଆମର ଏଠି ଚିକେନ୍ ନା ଫ୍ରୋଜେନ୍ ଚିକେନ୍ ଆସେ, ପୁରା ଫ୍ରୋଜେନ୍ ହିଁ ମିଳେ। ଆମ ଭଳିଆ ଇଣ୍ଡିଆ ଭଳିଆ ନୁହଁ କି ମାନେ ସାଙ୍ଗେ ସାଙ୍ଗେ କାଟିକି ଦେବେ ଚିକେନ୍। ତ ସେଥିପାଇଁ ତାକୁ ନା ଟିକେ ତେଲରେ ଫାଷ୍ଟ ଫ୍ରାଏ ନ କଲେ ଏଠିକା ଚିକେନ୍ ଭଲ ଲାଗେନି।
ଫ୍ରେଣ୍ଡସ୍, ମ୍ୟାରିନେଟ୍ କରିବା ପାଇଁ ଚିକେନକୁ, ଚିକେନ୍ ଦେହରେ ମୁଁ ଫାଷ୍ଟ ଦହି ପକାଇ ଦେଇଥିଲି, 2-3 ଚାମଚ ଦହି ପକାଇ ଦେଇଛି। ତାପରେ ଟିକେ ଚିକେନ୍ ମସଲା ପକାଇଦେଲି। ତାପରେ ଆମର ଟିକେ ଧନିଆ ପାଉଡ଼ର ପକାଇଦେଲି। ହଳଦୀ ପକାଇ ଦେଇଥିଲି, ଚିକେନ୍ ଯେତେବେଳେ ଫ୍ରାଏ କଲି ସେଥିରେ ମୁଁ ହଳଦୀ ପକାଇ ଦେଇଥିଲି, ତ ଆଉ ହଳଦୀ ପକାଉନି। ଲଙ୍କା ଗୁଣ୍ଡ ଟିକେ ପକାଇ ଦେଉଛି। ଦହିଟା ପକେଇକି ମ୍ୟାରିନେଟ୍ କରିବେ, ବଢ଼ିଆ ହେବ। ତାପରେ ଗରମ ମସଲା ପାଉଡ଼ର ଟିକେ ପକାଇ ଦେଉଛି। ତାପରେ ଫ୍ରେଣ୍ଡସ୍, ମୁଁ ଏଠି ପିଆଜକୁ ନା ଟିକେ ଡିପ୍ ଫ୍ରାଏ କରିକି ରଖିଥିଲି। ତା ଦେହରେ ଚିକେନ୍ ଦେହରେ ବି ଆପଣ ଗୋଳେଇବେ ତ ବିରିୟାନୀର ମାନେ ଚିକେନ୍ କଷାଟା ଯେଉଁ ଫାଷ୍ଟ ବନେଇବେ, ସେଇଟା ବହୁତ ଟେଷ୍ଟି ଲାଗିବ। ଯଦି ଆପଣ ପକେଇବେ, ସିଓର ପକେଇବେ, ଏଇଟାକୁ କେବେ ସ୍କିପ୍ କରିବେନି। ତାକୁ ପକେଇ ଦେଇକି ପୁରା ଗୋଳେଇ ଦେବା। ଆଉ ଗୋଟେ ଜିନିଷ ଏଠି ମୁଁ ମ୍ୟାରିନେଟ୍ କରିକି ତାକୁ ରଖିଦେଲି। ତାକୁ ଛାଡ଼ିଦେବା, ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା ତାକୁ। ଯଦି ଫ୍ରିଜରେ ବି ରଖିଦେଉଛନ୍ତି ଚିକେନକୁ ଭଲ। ଆଉ ଏଇଟା ଦେଖନ୍ତୁ, ସେ ଆଜି ବନେଇଛନ୍ତି ସକାଳୁ ସକାଳୁ ଗୋଲାପଜାମୁନ।
ଖାଇଦେ, ଗୋଟେ ଟେଷ୍ଟ କରିକି। ହଁ, ବଢ଼ିଆ ହେଇଛି, ସତରେ ବଢ଼ିଆ ହେଇଛି। ଆଜି ମୁଁ ତାଙ୍କୁ କହିଲି, ମୁଁ କହିଲି, ତମେ ଯଦି ଆଜି ଭଲ ନ କରିବ ତାହେଲେ ଦେଖିବ ଧରିକି।
ଫ୍ରେଣ୍ଡସ୍, ଏଠି ମୁଁ ରାଇସ୍ ବନେଇବା ପାଇଁ ନେଇଯାଇଛି। ତାକୁ ତା ଦେହରେ, ରାଇସ୍ ଦେହରେ ଆପଣ ଟିକେ ଧନିଆ ପତ୍ର ପକେଇଦେବେ ଆଉ ଟିକେ ଜଷ୍ଟ ପୋଦିନା ପତ୍ର ପକେଇଦେବା। ତାପରେ ମୁଁ ପକେଇଲି ଲବଙ୍ଗ ଟିକେ, ଆଉ ଟିକେ ଗୁଜୁରାତି ଦୁଇ ତିନିଟା, ଆଉ ଆମର ସେଇ ଯେଉଁ ଜାୟତ୍ରୀ ଯେଉଁ ଇଏ ଥାଏ, ତାକୁ ଟିକେ ପକେଇଦେଲି। ପକେଇଦେଲା ପରେ ତାପରେ ରାଇସ୍ ଦେହରେ ଆପଣ ଟିକେ ଲୁଣ ପକେଇବେ। ଆଉ ମୁଁ 2 ଚାମଚ ତେଲ ଆଡ଼୍ କଲି। ତାପରେ ଲାଷ୍ଟରେ ରାଇସ୍ ଦେହରେ ଟିକେ ଲେମ୍ବୁ ଚିପୁଡ଼ି ଦେବେ। ଯେତେବେଳେ ବି ଆପଣ ବନାଉଛନ୍ତି ବିରିୟାନୀର ରାଇସ୍, ସେତେବେଳେ ତା ଉପରେ ଟିକେ ଲେମ୍ବୁ ଚିପୁଡ଼ି ଦେବେ। ତ ସରିଲା, ତାକୁ ଆମେ ଏବେ ଘୋଡ଼େଇ ଦେବା। ରାଇସ୍ ହେଇସାରିଲା ପରେ ମୁଁ ଏପଟେ ମୁଁ ଚିକେନ୍ ବନେଇବି। ତ ଫ୍ରେଣ୍ଡସ୍, ଚିକେନ୍ ମସଲା ବନାଇବା ପାଇଁ ମୁଁ ଏଠି ନେଇଯାଇଛି ଅଦା ରସୁଣ ପେଷ୍ଟ ନେଇଛି ଟିକେ, ତାକୁ ଟିକେ ନେଇଛି ଚାରି ପାଞ୍ଚ ଛଅଟା ଖାଲି କଞ୍ଚା ଲଙ୍କା, ମାନେ ତାକୁ ଟିକେ ଛେଚି ଦେଇଛି ଭଲରେ। ଆଉ ଏଠି ଦେଖିପାରୁଥିବେ ଆପଣ, ଏଭଳିଆ ହିଁ ରସୁଣ ନେବେ, ରସୁଣର ଚୋପା ଛଡ଼େଇବେନି। ଚାରି ପାଞ୍ଚ କୋଲା ରସୁଣ ନେବେ ଖାଲି ଏମିତି। ଆଉ ତା ଦେହରେ ମସଲା ଆଡ଼୍ କରିବା ପାଇଁ ମୁଁ ଏଠି ନେଇ, ଫ୍ରେଣ୍ଡସ୍, ତ ମୁଁ ଆଗରୁ ସବୁ ଜିନିଷ ଆଡ଼୍ କରିଦେଇଥିଲି, ଫିର୍ ବି ଆମକୁ ଚିକେନ୍ ବନେଇଲା ବେଳେ ଆମକୁ ଏତିକି ମସଲା ଦରକାର, ଆପଣ ୟୁଜ୍ କରିବେ। ତ ମୁଁ ଏଠି ନେଇଛି ଡାଲଚିନି ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍, ଆଉ ଆମର ଏଇଟା ନେଇଛି ଗୋଟେ ଚାଟ୍ ମସଲା। ଚାଟ୍ ମସଲା ନିଶ୍ଚିନ୍ତ ଆଡ଼୍ କରିବେ, ତାର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଚାଟ୍ ମସଲା ନେଇଛି ହାଫ୍ ଟେବୁଲ୍ ସ୍ପୁନ୍, 1 ଟେବୁଲ୍ ସ୍ପୁନ୍ ନେଇଛି ଆମର ଧନିଆ ପାଉଡ଼ର, ଆଉ ଲଙ୍କା ଗୁଣ୍ଡ ନେଇଛି ହାଫ୍ ଟେବୁଲ୍ ସ୍ପୁନ୍, ହଳଦୀ ଗୁଣ୍ଡ ନେଇଛି ହାଫ୍ ଟେବୁଲ୍ ସ୍ପୁନ୍। ଆଉ ଆମର ଏଇଟା ହେଲା ବିରିୟାନୀ ମସଲା, ମୁଁ ଏଇଟା ଘରେ ବନେଇକି ହିଁ ରଖିଥିଲି। ଆ ଦେହରୁ ମୁଁ ନେଇଛି 2 ଚାମଚ। ତ ଏ ସବୁକୁ ଆମେ ଚିକେନ୍ ମସଲା ବନେଇଲା ବେଳେ ଏ ସବୁ ଯାକ ମସଲା ସେଥିରେ ଆଡ଼୍ କରିବା। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମର ଚିକେନ୍ ମସଲା। ତ ମୁଁ ଆ ଦେହରେ ଦେଖନ୍ତୁ, ପ୍ୟାନ୍ ଦେହରେ ନେଇଯାଇଛି ତେଲ, ଆଡ଼୍ କରିଦେଲି। ତେଲ ଟିକେ ଅଧିକ ଆଡ଼୍ କରିବା। ଆଉ ତେଲ ସହିତ ମୁଁ ଏଠି ଟିକେ ଘିଅ ଆଡ଼୍ କରୁଛି। ଘିଅରେ ଟିକେ ବନେଇଲେ ଟିକେ ତାର ଟେଷ୍ଟଟା ଟିକେ ଭଲ ଆସେ। ଯେଉଁ ଚିକେନ୍ ଫ୍ରାଏ କରିଥିଲି ଫ୍ରେଣ୍ଡସ୍, ସେଇ ତେଲ ହିଁ ମୁଁ ଆଡ଼୍ କରିଦେଉଛି। ଫ୍ରାଏର ତେଲ ବଞ୍ଚି ଯାଇଥିଲା, ତ ତାକୁ ଆଡ଼୍ କରିଦେଲି।
ତେଲ ଆମର ଏଠି ଗରମ ହେଇଗଲାଣି, ମୁଁ ଆଦେହରେ ଟିକେ ଆଡ଼୍ କରିଦେଉଛି। ଆମର ତେଜପତ୍ର ଦୁଇଟା ପକେଇଲି, ଆଉ ଟିକେ ଡାଲଚିନି ଟିକେ ନାକୁ ପକେଇଲି। ଆଉ ଆମର ଏଠି ଶୁଖା ମସଲା ଯାହା ଯାହା ଦରକାର ମୁଁ ସବୁ ରାଇସ୍ରେ ଆଡ଼୍ କରିଥିଲି। ତ ସେଥିପାଇଁ ମୁଁ ସବୁ ଜିନିଷ ପକଉନି, କାହିଁକିନା ମୁଁ ଘରେ ହିଁ ବିରିୟାନୀ ମସଲା ସେ ସବୁ ମସଲା ଆଡ଼୍ କରିକି ହିଁ ବିରିୟାନୀ ମସଲା ବନେଇଥିଲି। ତ ଚାଲନ୍ତୁ ଏବେ ଆଡ଼୍ କରିବା ଆଦେହରେ।
ମୁଁ ଯେଉଁ କଞ୍ଚା ଲଙ୍କା ଆପଣମାନେ ଦେଖୁଥିବେ, ଛେଚିକି ଏମିତି ହିଁ ପକେଇବେ କଞ୍ଚା ଲଙ୍କାଟା। ତ ଆକୁ ଆଡ଼୍ କଲି। ତା ସହିତ ଆଡ଼୍ କରିଦେବା ଆମର ଜିଞ୍ଜର ଗାର୍ଲିକ୍ ପେଷ୍ଟ। ଇଏ ଟିକେ ନାକୁ ଫ୍ରାଏ ହେଇଗଲା ପରେ ଫ୍ରେଣ୍ଡ, ଆମେ ଆ ଦେହରେ ପକେଇଦେବା ପିଆଜ। ମୁଁ କାଟିକି ରଖିଥିଲି, ଦେଖନ୍ତୁ ଏଇଠି ଗୋଟେ ବଡ଼ ପିଆଜ ନେଇଥିଲି, ତାକୁ କାଟିକି ରଖିଛି। ଆ ଦେହରେ ଆଡ଼୍ କରିଦେବା ପିଆଜକୁ। ପାରୁଥିବେ ବ୍ରାଉନ୍ ହେଇଗଲାଣି, ବ୍ରାଉନ୍ କଲର୍ ଟିକେ ପଳେଇ ଆସିଲାଣି ପିଆଜର। ତ ଆ ଦେହରେ ମୁଁ ଆପଣଙ୍କୁ ଯେଉଁତିକ ସବୁ ମସଲା ଦେଖେଇଥିଲି, ମୁଁ ସବୁ ଯାକ ମସଲା ଆ ଦେହରେ ଆଡ଼୍ କଲି। ମସଲା ଆଡ଼୍ କରିଦେଲା ପରେ ତାପରେ ମୁଁ ଏଠି ଯେଉଁ ରସୁଣ ଆପଣଙ୍କୁ ଦେଖେଇଥିଲି, ରସୁଣର କୋଲା ସବୁ ଯାକ ଆଡ଼୍ ପକେଇଦେଲି ଆ ଦେହରେ। ତାପରେ ଆଡ଼୍ କରିବା ଲୁଣ। ଲୁଣ ଆପଣ ସ୍ୱାଦ ଅନୁସାରେ ହିଁ ଆଡ଼୍ କରିବେ। ମସଲାରେ ମୁଁ ଟିକେ ପାଣି ଆଡ଼୍ କରିଦେଲି, ନହେଲେ ସେ ପୋଡ଼ିଯିବ, ମସଲା ତଳୁ ଲାଗିଯିବ, ସେଥିପାଇଁ ମୁଁ ଟିକେ ପାଣି ପକେଇଦେଲି। ମସଲାଟା ଟିକେ ତାକୁ ହେଇଯିବା ପାଇଁ ଦେବା। ତ ମୁଁ ଆକୁ ଟିକେ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେଉଛି। ଆଉ ଏପଟେ ରାଇସ୍ ଆପଣମାନେ ଦେଖିପାରୁଥିବେ ହେଇଗଲାଣି, କାହିଁକିନା ରାଇସ୍କୁ ଆମେ ଫୁଲ୍ କୁକ୍ କରିବାନି, ତାକୁ 90% କୁକ୍ କରିବା। ଆଉ ବାକି ତା ଦେହରେ ଯେତେବେଳେ ଆମେ ଷ୍ଟିମ୍ ଦେବା ସେ ଚିକେନ୍ ଦେହରେ ପକେଇକି, ସେତେବେଳେ ଆଉ ଟିକେ ସେ କୁକ୍ ହେଇଯିବ ଭଲରେ। ତ ଏବେ ରାଇସ୍ ବି ହେଇସାରିଲାଣି। ରାଇସ୍କୁ ମୁଁ ବାହାର କରିଦେଇକି ତାପରେ ମୁଁ ଦେଖାଉଛି। ତ ଫ୍ରେଣ୍ଡସ୍, ମୁଁ ଏବେ ମସଲା ଆମର ପୁରା ହେଇଗଲାଣି, ଭଲରେ ହେଇଗଲାଣି। ତାପରେ ଏଥିରେ ମୁଁ ଆଡ଼୍ କରିବି ଆମର ଚିକେନ୍। ଏବେ ଚିକେନ୍ ଆଉ ମୁଁ ଟିକେ ଆଳୁ ଦୁଇ ତିନିଟା ଫ୍ରାଏ କରିକି ତାକୁ ରଖିଥିଲି। ଆଳୁ ଟିକେ ଆଡ଼୍ କଲେ ବିରିୟାନୀର ଟେଷ୍ଟଟା ଟିକେ ଡିଫରେଣ୍ଟ ଆସେ, ଭଲ ଲାଗେ ଆଳୁଟା ଟିକେ ଥିଲେ। ତ ମୁଁ ଏଠି ଆଳୁ ବି ଟିକେ ଫ୍ରାଏ କରିକି ରଖିଥିଲି। ତ ଆଳୁ ଆଉ ସେ ଚିକେନ୍ ସବୁ ଆମେ ଏକା ସାଙ୍ଗରେ ହିଁ ଆ ଦେହରେ ପକାଇଦେବା ଏବେ। ହଁ, ମୁଁ ଏଠି ଆଡ଼୍ କରିଦେଇକି ତାପରେ ଆକୁ ଟିକେ ଭଲରେ ମିକ୍ସ କରିଦେବି ମସଲା ସହିତ। ଆମେ ଛାଡ଼ିବାକୁ ପଡ଼ିବ 10 ମିନିଟ୍ ପର୍ଯ୍ୟନ୍ତ, ଚିକେନ୍ କୁକ୍ ହେଲା ପର୍ଯ୍ୟନ୍ତ। ଚିକେନଟା ମୁଁ ଆଗରୁ ଯେହେତୁ ଫ୍ରାଏ କରିଥିଲି, ତ ଏଇଟା ବେଶୀ ଟାଇମ୍ ଟେକିଂ ନେବନି। ଆଉ ମଝିରେ ମଝିରେ ଏମିତି ଟିକେ ଚେକ୍ କରୁଥିବେ, କାହିଁକିନା ତଳୁ ବେଳେବେଳେ ଲାଗିଯାଏ। ତ ମୁଁ ସେଥିପାଇଁ ଟିକେ ଖୋଲିକି ଚେକ୍ କଲି, ଆଳୁ ମୋର ସିଝିନି। ତ ଫ୍ରେଣ୍ଡସ୍, ଆମର ଏବେ ଚିକେନ୍ ମସଲା ପୁରା ରେଡ଼ି ହେଇଯାଇଛି। ଆ ଦେହରେ ଆମେ ଏବେ ପକେଇବା ରାଇସ୍। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ରାଇସ୍ ଆଡ଼୍ କଲି। ଆଉ ଯେତେବେଳେ ଆପଣ ରାଇସ୍ ପକାଇବେ, ତ ପୁରାପୁରି ଆପଣ ଗ୍ୟାସ୍ ଯଦି ୟୁଜ୍ କରୁଛନ୍ତି, ମୋର ଏଇଟା ହେଲା କୁକର୍, ତ ମୁଁ ଏଠି ପୁରା ବନ୍ଦ କରିଦେଇଛି। ଆକୁ ପୁରା ବନ୍ଦ ହିଁ କରିଦେବେ। ତାପରେ ପୁରା ସବୁ ରାଇସ୍ ଆଡ଼୍ କରିସାରିଲା ପରେ ରାଇସ୍ ଉପରେ ମୁଁ ପକେଇଲି, ଏଠି ନେଲି ଧନିଆ, ଟିକେ ଧନିଆ ପତ୍ର ଆଉ ଟିକେ ପୋଦିନା ପତ୍ର ମୁଁ ନେଇଛି। ତା ଉପରେ ଟିକେ ପକେଇଦେବି ଆମର, ଆଉ ଟିକେ ଜଷ୍ଟ ବିରିୟାନୀ ମସଲା ଆଡ଼୍ କରିବି। ମୁଁ ଚିକେନରେ ଆଡ଼୍ କରିଥିଲି, ତ ମୁଁ ଏଥିରେ ଜଷ୍ଟ ଟିକେ ଅଳ୍ପ ହିଁ ଆଡ଼୍ କରୁଛି ବେଶୀ। ଆଉ ଟିକେ ବିରିୟାନୀର ଟିକେ କଲର୍ ଆସିବା ପାଇଁ ମୁଁ ଗୋଟେ ଏଠି ଫୁଡ଼୍ କଲର୍ ୟୁଜ୍ କଲି। ତାକୁ ବି ରାଇସ୍ ଉପରେ ହିଁ ସ୍ପ୍ରେଡ୍ କରିନେଲି। ତାପରେ ଲାଷ୍ଟରେ ଆମେ ଆଡ଼୍ କରିବା ଯେଉଁ ପିଆଜକୁ ମୁଁ ଫ୍ରାଏ କରିକି ରଖିଥିଲି, ତାକୁ ତା ଉପରେ। ଏବେ ଆମର ଟୋଟାଲ ବିରିୟାନୀ ପ୍ରିପାରେସନ୍ ଫିନିଶ୍। ତାପରେ ଆକୁ ଆମେ ପୁରା ଭଲରେ କଭର୍ କରିଦେବା। ତାପରେ ପୁରା ଲୋ। ଚାଲନ୍ତୁ, ମୁଁ ଏବେ ତାକୁ ବସେଇ ଦେଇଛି। ଆଉ ମୁଁ 10 ମିନିଟ୍ 15 ମିନିଟ୍ ପରେ ଯାଇକି ମୁଁ ତାକୁ ଗ୍ୟାସ୍କୁ ବନ୍ଦ କରିକି ତାପରେ ଚେକ୍ କରିବି। ଫ୍ରେଣ୍ଡସ୍, ଏବେ ବିରିୟାନୀ ପୁରା ରେଡ଼ି। ଆଉ ମୁଁ ଯେଉଁ ଆପଣମାନଙ୍କୁ ଜଣେଇଥିଲି ଯେ ମୋର ଜଣେ ଫ୍ରେଣ୍ଡ ଆସିବେ ବୋଲି, ସେ ଏବେ ଆସିଯାଇଛନ୍ତି, ଦେଖନ୍ତୁ।
ହ୍ୟାଲୋ।
ଫ୍ରେଣ୍ଡସ୍, ଚାଲୁ ଆମେ ଏବେ ଖାଇବୁ। ଦେଖନ୍ତୁ, ଆମେ ତଳେ ବସିକି ହିଁ ଖାଉଛୁ, କାହିଁକିନା ତଳେ ବସି ଖାଇବାର ଗୋଟେ ଅଲଗା ମଜା। ତ ସେମାନଙ୍କୁ କେମିତି ଲାଗିଲା, ସେ ଆପଣଙ୍କୁ ପରେ ଜଣେଇବେ ଖାଇସାରିକି, ହେଲା? ठीक है, खाने के बाद बताओगे कैसा लगेगा, कैसे हुआ था बिरयानी।
ठीक है।
चलो।
ତ ଫ୍ରେଣ୍ଡସ୍, ଆମର ଏବେ ଖାଇବା ସରିଯାଇଛି। ତ निर्मला, कैसा था, बोलो बिरयानी?
बहुत टेस्टी था, ये भी बहुत टेस्टी है, बिरयानी भी बहुत टेस्टी।
हाँ, वो रिंकू ने बनाया था ना, वो हमारा क्या गुलाब जामुन, हाँ, वो भी टेस्टी है, टेस्टी है, पर मेरा बिरयानी थोड़ा ज़्यादा टेस्टी था। हाँ ना? सच बताओ, सच।
दोनों सच है।
दोनों सच। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ରଖୁଛି। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓ ବହୁତ ଭଲ ଲାଗିଥିବ। ଆଉ ମୁଁ ଯେମିତି ବିରିୟାନୀ ବନେଇଲି, ଆପଣ ସେମିତି ସିଓର ଟ୍ରାଏ କରିବେ। ତ ଚାଲନ୍ତୁ, ମୁଁ ରଖୁଛି, ବାଏ ବାଏ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି। Please share my channel and subscribe. Bye bye.
I really want you, girl. And I dream about you, girl.